ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ କେଡିବି ଚ୍ୟାନେଲ୍, ଆପଣଙ୍କର ପ୍ରିୟ, ଆମର ବି ପ୍ରିୟ। ତ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଉନଥିଲା, ଆଜି ଗୋଟେ ନୂଆ ଡିଫରେଣ୍ଟର ଗୋଟେ ଭିଡ଼ିଓ ଆସୁଛି। କେବେ ବି ଆମେ ପ୍ରାଙ୍କ କଲ୍ କରିନୁ ଆମ ଆଇଡ଼ିରେ, ଆଜି ଗୋଟେ ପ୍ରଥମ ଥର ପାଇଁ ପ୍ରାଙ୍କ କଲ୍ କରୁଛୁ। ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆଜିର ମୁଖ୍ୟ ଅତିଥି କାଳିଆ ଷଣ୍ଢ। କାଳିଆ ଷଣ୍ଢକୁ ଆମେ ପ୍ରାଙ୍କ କଲ୍ କରିବା। ରୁହନ୍ତୁ, ରିଙ୍ଗ ହେଉଛି। ତ ଭାଇ ବର୍ତ୍ତମାନ ବୋଧେ ବିଜିରେ ଥିବେ, ଉଠଉନାହାନ୍ତି। ଆଉ ଥରେ ଚେଷ୍ଟା କରିବା।
ହ୍ୟାଲୋ।
ହ୍ୟାଲୋ, ହଁ, କାଳିଆ ଷଣ୍ଢ କହୁଥିଲେ?
ହୁଁ, ଆପଣ କିଏ କହୁଥିଲେ?
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆମେ ଏଇ କେନ୍ଦ୍ରାପଡ଼ାରୁ କହୁଥିଲୁ।
ହଁ, କେନ୍ଦ୍ରାପଡ଼ାରୁ, ହଁ କୁହନ୍ତୁ।
ଭାଇ, ଗୋଟେ ଯୋଉ ପ୍ରୋଗ୍ରାମ ଅଛି, କରିବେ?
ପ୍ରୋଗ୍ରାମ କି ପ୍ରୋଗ୍ରାମ କହୁନାହାନ୍ତି?
ଏ ଆମ କାର୍ତ୍ତିକେଶ୍ୱର ପୂଜାରେ ଆପଣ ଟିକେ ଆଇଥାନ୍ତେ ଆଉ ମୁଖ୍ୟ ଗେଷ୍ଟ ଟିକେ କରିଥାନ୍ତୁ ଆଉ।
କାର୍ତ୍ତିକେଶ୍ୱର ପୂଜା ଡେଟ୍ କେତେ କହୁନାହାନ୍ତି?
ଡେଟ୍ 3 ତାରିଖରେ ପୂଜା ଆରମ୍ଭ, କହିବୁ ଫୋନ କରି। ଆପଣ ଟିକେ କ'ଣ ରେଟ୍ କହିଥିଲେ ଟିକେ କରିଥାନ୍ତୁ ଆଉ।
ନା, କୋଉ ଭଳିଆ ପ୍ରୋଗ୍ରାମ, ମାନେ କଣ ଟାଇମ କଣ ସେ ଅନୁସାରେ।
ଟାଇମ ତ ରାତିରେ ସବୁ ଷ୍ଟେଜ ପ୍ରୋଗ୍ରାମ ହୁଏ, ଆଉ ରାତିରେ ହବ। ଆପଣ କ'ଣ କେତେ ନେବେ ଟିକେ କହିଥିଲେ ହେଇଥାନ୍ତା।
ଡାଇରେକ୍ଟ ତ ରେଟ୍ କହିବନି। ତୋର କଣ ତମର ସବୁ ମାନେ ଅଛି କଣ ପ୍ରୋଗ୍ରାମ ସେ ଗୋଟେ ଦିନରେ?
ଗୋଟେ ଦିନ ତ ଆପଣଙ୍କର ଖାଲି ଆମେ ରଖିବୁ, ଆପଣ ଆଉ ଗୁଲୁଆ ଭାଇ ଆସିବେ ଆଉ।
ଗୁଲା ଭାଇଙ୍କ ସହିତ କଥା ହେଇଛନ୍ତି?
ନା, ଗୁଲା ଭାଇ ତ ଫୋନ ଉଠେଇଲେନି। ଆଉ ଆପଣ ଟିକେ କ'ଣ କହୁନାହାନ୍ତି ରେଟ୍ କେତେ?
ମାନେ କଣ କେବଳ ଯୋଉ କମେଡି ଶୋ ରଖିଛନ୍ତି? ମାନେ ଧର ଆମେ ଗଲେ କମେଡି ହିଁ କରିବୁ?
ଆଜ୍ଞା, କମେଡି ଶୋ ଖାଲି ରହିଛି।
କମେଡି ଶୋ ଭାଇ କଣ ଏସବୁ କରିହବ?
ଆଉ କ'ଣ ବା, ସେ ଯେତିକି ସମୟ ହବ, ଆପଣ ଟିକେ ରେଟ୍ କ'ଣ କହିବେ ଟିକେ ଆଉ।
କେନ୍ଦ୍ରାପଡ଼ା କୋଉ ଜାଗା କହୁନାହାନ୍ତି?
ଏ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବା।
ଆପଣ କଣ ବ୍ଲକରେ ହବ ନା କଣ?
ନା, ମହାକାଳପଡ଼ା ବ୍ଲକର ଗୋଟେ ଏରିଆ, ଆଉ ଆପଣ ମହାକାଳପଡ଼ା ମାରି ଆସିବେ, ଆଉ ତାପରେ ଆମେ କହିବୁ କୋଉ ଜାଗା ଆଉ।
ଆଉ ତମେ ଏବେ ଲୋକେସନ କହିବନି, ପଛରେ ଗୋଟେ ତମ ଘର ପାଖକୁ ଗଲେ ବୋହି ବାଡେଇବ ନା କଣ ଏଇ କଥା କହୁଛ?
ନା, ବୋହେ କାହିଁ ବାଡ଼େଇବୁ ବା? ଆପଣ ଗୋଟେ କ'ଣ ରେଟ୍ କହିଲେ ସିନା ଆମେ ଟିକେ କ'ଣ କରନ୍ତୁ, ପିଲା ଅଛନ୍ତି ସବୁ ମିଶିକି ଟିକେ ମିଟିଂ କରନ୍ତୁ। ହଁ ଭାଇ, ମୁଁ ଭାବିଥିଲି ରେଟ୍ ଟଙ୍କା 100 ଭଳିଆ ଦେଇଥାନ୍ତି ଆଉ।
100 ଟଙ୍କା ଦବ ଆଉ 10 ଟଙ୍କା କମେଇ ଦବ।
କାଇଁ?
10 ଟଙ୍କା କମେଇ ଦେଲେ ମୋର ଗୋଟେ ଫଟି ହେଇଯିବ, ଯୋଉ ଆସ୍କା ଫଟି 90 ଟଙ୍କା ନଉଛି ନା।
ଏ ନା ଭାଇ, ତମେ ସେଗୁଡ଼ା ପିଉଛ?
ଆ 100 ଟଙ୍କା ଦବ ଆଉ ତମେ ଯଦି 18 ଦେବ, ମୁଁ ଗୋଟେ କ୍ୱାର୍ଟର ଫାଟ ଭଲ ଦାମିକା ମଦ ଟିକେ ପିଇଥାନ୍ତି।
ତାହେଲେ ତମେ ଷ୍ଟେଜ ପ୍ରୋଗ୍ରାମ କରୁଛ, ମଦ ପିଅନି? ଆଉ ତମେ ମାଗଣା ଆସୁନା, ଆମେ ମଦ ଦବୁ ଆଉ। ଫଟି କ'ଣ ଜଳା ଲାଷ୍ଟକୁ ନେଇ ଆସିବୁ ଆଉ, ଏ ଯୋଉ ପାଉଚ ବିକ୍ରି ହଉଛି ଆଉ।
ନା, ତାହେଲେ ତମେ ଯଦି ସେ କହୁଛ, ଯଦି ତମେ ଜଳା ଫଳା ଦବ ମୁଁ ତାହେଲେ ଯିବି।
ହଁ।
ହେଲେ ଜଳା ବାଗିଆ ଯୋଉ ମୁଁ ଜଳେଇ ଦେବି ଷ୍ଟେଜଟା ଟୋଟାଲ ଆଉ।
ଆଉ ଆପଣ ଯଦି ଆସିବେ, ଆମର ଷ୍ଟେଜ ପ୍ରୋଗ୍ରାମଟା କରନ୍ତେ ଭଲ ହୁଅନ୍ତା ଟିକେ।
ହଁ, ଭଲ ତ ହବ, ଆଉ କଣ ଖରାପ ହବ?
ଭାଇ, ମୁଁ କହୁଥିଲି କି ଜଳଖିଆଟା କ'ଣ କରିଥାନ୍ତେ?
ଜଳଖିଆ ଯାହା ତମେ ଦବ ଆଉ।
ନା, ମୁଁ କହୁଥିଲି କି ଜଳଖିଆ ଯୋଉ 2 ଟଙ୍କିଆ କଦଳୀ ଗୋଟା ଆଉ ଚୁଡ଼ା 30 ଟଙ୍କା ନଉଛି କିଲୋ, ଆଉ ଆପଣ ନେଇ 100 ଖଣ୍ଡେ ଆଣିଥାନ୍ତୁ, ଆଉ ଦହି ଟିକେ ମିଶେଇ ଦେଇଥାନ୍ତୁ ଆଉ।
କଣ ତମ ବିଲକୁ ମୁଁ ତଳି ଯିବି ନା ଧାନ କାଟିବାକୁ ଯିବି ତମର?
ନା ବା, ଧାନ କାଟିବାକୁ କାଇଁ ଆସିବେ? ଏଇଟା ସାର୍ ଶୀତ ଦିନ, ଧାନ ହେଇନି। ଧାନ ହେଲେ ଯଦି ଆସିବେ, ଯଦି ଆସିବେ ଆଉ। ନା, ବାଛିବାକୁ ଆମର ବଛା ସରିଯାଇଛି।
ସରିଯାଇଛି?
ହଁ।
ଆରେ ତମ ବିଲ ମଜୁରିଆ ସେଇ ବାର କହୁଛ କଣ ଚୁଡ଼ା କଦଳୀ କଣ ସେଠି ମୁଁ ଯିବି ତ?
ନା, ମୋର ଟିକେ ବଜେଟ ସର୍ଟ। ମୁଁ ଦେଖିଲେନି ରେଟ୍ କେତେ କହିଲି? 100 ଟଙ୍କା କହିଲି। ଆପଣ ତ କହିଲେ 90 ଟଙ୍କାରେ ଫଟି ଗୋଟା ହେଇଯିବ। ମୁଁ କହିଲି ଫଟି ଯଦି ଆଉ ତାହେଲେ ଏଠି ଆସିଲେ ମୁଁ ଜଳା ଫଳା ବ୍ୟବସ୍ଥା କରିଦେବି ଆଉ।
ଜଳା ନୁହଁ, ତମ ପଛପଟେ ଗୋଟେ ବଡ କିଳା ବ୍ୟବସ୍ଥା କରିପାରିବ?
ନା। କି ନା ଭାଇ, ଆଉ କ'ଣ ଆଉ ନହେଲେ ଆଉ ଟିକେ କମେଇ ଦଉଛି ବିସ୍କୁଟ।
ତମ ନିଜ ପଛପଟ ପାଇଁ। ଆପଣଙ୍କ ନମ୍ବର କିଏ ଦେଲା?
ନମ୍ବର ମୁଁ ଆଣିଲି ଜଣଙ୍କ କତିରୁ ଆଉ।
କାହା କତିରୁ ଆଣିଲେ ଆପଣ?
ନା, ସିଏ ତା ନାଁ କହିଲେ, ତମେ ସେଇଠୁ ତାକୁ ଶୋଧିବ ଆଉ। ଆଉ ଗୋଟା ଟିକେ।
ଭାଇ ଶୁଣ ଭାଇ, ଯଦି ପ୍ରୋଗ୍ରାମ କରିବା କଥା ଭଲ କଥା କୁହ।
ନା, ଆମେ ପ୍ରୋଗ୍ରାମ କରିବୁ ବା, ପ୍ରୋଗ୍ରାମ କରିବୁ, ଟିକେ ଶୁଣୁନାହାନ୍ତି। ଯୋଉ ଆମର ଚୁଡ଼ା କଦଳୀ ଯଦି ଅଧିକ ହେଇଯାଉଛି, ମୁଁ ଟିକେ କମେଇ ଦଉଛି। ବିସ୍କୁଟ 2ଟା ଖଣ୍ଡେ ଆଉ ମିକ୍ସଚର ମୁଠା ଖଣ୍ଡେ ହେଇଗଲେ ହେଇଯିବନି?
ହଁ, ମୁଁ ସ୍କୁଲ ଛୁଆ, ଟିଫିନ ନେବି।
ନା, ଆପଣ କହିଲେ ତ ଇଏ ବିଲ ମଜୁରୀ ଏତେ ନଉନାହାନ୍ତି। ଆଉ ସକାଳୁ ମୁଁ ସେଇଥିପାଇଁ କହୁଥିଲି, ଯଦି କାଠ ଇଏ ଆଉ ବିସ୍କୁଟ ଚାରି ପାଞ୍ଚଟା ଆଉ ମିକ୍ସଚର ଟିକେ ଦେବି ଆଉ।
ଓ, ଯୋଉ ଅରୁଆ ଡାଲମା ଫରୁଆ ଡାଲମା ପରେ ସିଏ ବରଂ ଦବ ହେଲେ।
ନା, ରାତିରେ ବା ସମୟ ଗାଁ ଲୋକ ଅରୁଆ ଡାଲମା ଖାଇବେ। ଆଉ ପ୍ରୋଗ୍ରାମ ପାଇଲେ ମୁଁ ଭାବିଛି ଆପଣଙ୍କ ନାଗି କଣ କରିଦେବି କହିଲ, ଉପମା ଟିକେ କରିଦେବି, ଚିନି ଟିକେ ପକେଇଦେବି, ଖାଇଦେଇ ଯିବେ ଆଉ।
ତମେ କଣ ମିନିଷ୍ଟର, ତମେ ଭାବିବ?
ହଁ, ମୁଁ ଟିକେ ଭାବିଦେଲି ଆଉ ଆମର ବଜେଟ ସର୍ଟ, ଆଉ କଣ କରିବା।
ତମେ ଭାବିବ, ଗୋଟେ ବେଶୀ ଭାବି ଦଉଛ, ତେଣୁକରି ମୋ କାମ ଅଛି, ଆପଣ ଫୋନ ରଖନ୍ତୁ।
ନା ଭାଇ, ଟିକେ ଶୁଣନ୍ତୁ, ମୁଁ ଟିକେ ଆମର ଯୋଉ ଚ୍ୟାନେଲ ଅଛି କେଡିବି କମେଡି, ମୁଁ ଟିକେ ସେଇଥିରୁ ଫୋନ କରିଥିଲି।
ତମେ ସେତେବେଳେ କଣ ତାହେଲେ ସେତେବେଳେ କଣ ଥିଲା?
ନା, ଗୋଟେ ପ୍ରାଙ୍କ କଲ୍ କରିଥିଲୁ ଆଉ।
ହଁ, ମୁଁ ତମ ଭିଡ଼ିଓ ଦେଖିଛି।
ଆଉ ଟିକେ କଣ୍ଟେଣ୍ଟ ମିଳିଲାନି, ଆମେ କହିଲୁ ଟିକେ ଭାଇଙ୍କ ସହିତ ଟିକେ ପ୍ରାଙ୍କ କଲ୍ କରିଦବା ଆଉ।
ହଁ, ମୁଁ ତମ ଭିଡ଼ିଓ ଦେଖିଛି, ଭଲ ହଁ।
ଆଜ୍ଞା।
ଭଲ କମେଡି କରନ୍ତି।
ଆଜ୍ଞା।
ଆଉ ମୁଁ ତାହେଲେ ନିଜେ କମେଡି କରୁଛି।
ଆପଣ ତାହେଲେ କରିଛନ୍ତି କୋଉଠି ବା, କଣ ଟିକେ କହୁନାହାନ୍ତି ଆପଣ ନା?
ଇଏ ତମେ ତାହେଲେ ମତେ ଚିହ୍ନି ପାରିଲନି? ତମେ କଣ ମତେ କଣ କାଳିଆ ଷଣ୍ଢ କର? ମୁଁ କହିଲି ହଁ, ମୋ ନାଁଟା କାଳିଆ, ଯୋଉ ଷଣ୍ଢ ତମେ ଲଗେଇଛ କିଛି ମନ ଦୁଃଖ ନାହିଁ।
ଓହୋ, କାଳିଆ ଭାଇ, ତମ କଥା ଲାଗିଯାଇଛି କି?
ତା ଭାଇ, ସେତେବେଳେ ସେ ରଙ୍ଗିନୀ ଘର।
ଏ ହେ, ମୁଁ ଭାବୁଥିଲି କାଳିଆ ଷଣ୍ଢ କତି ଲଗେଇବି। ଏ ଦେଖିଲା କାଳିଆ କାଳିଆ ଦି ଜଣ ଫିଣି ଯାଇଛି। ମୁଁ କହିଲି ଏଇ କାଳିଆ ଆଉ ଏ ଦେଖିଲା ବେଳକୁ କାଳିଆ ଭାଇ କହୁଥିଲେ ଯେ ଓ ଭାଇ, ଏ ତମ କତି ଟିକେ ଲାଗିଯାଇଥିଲା। ହଉ ଛାଡ ଆଉ।
ହଉ।